ଏବେ ଯଦି ପୁଲିସ ଭାଇ ଉପରକୁ ଯାଇକି ତମ ରୁମ୍ରୁ ଲ୍ୟାପଟପ୍ ଆଣିବେ, ତାହେଲେ ଆମେ ସମସ୍ତେ ଦେଖିବା ତମେ 12:30ରୁ ନେଇକି 1 ପର୍ଯ୍ୟନ୍ତ ଲ୍ୟାପଟପ୍ରେ ଗୋଟେ ସନ୍ଦେଶ ରେସିପି ଲେଖିଛ। କାରଣ ଲ୍ୟାପଟପ୍ରେ ତାରିଖ ଆଉ ସମୟ ସବୁ ଲେଖା ହେଇଥାଏ, ଆଉ ଝିଲି ତ ଏଇଠି ଠିଆ ହେଇକି ସବୁ କହିଦେଲା। ଏବେ ତମେ କୁହ ବଡ଼ ଯା, ଅଧ ରାତିରେ କାଲି ତମେ ରେସିପି ତିଆରି କରୁଥିଲ, ସେଇଥିପାଇଁ ତମେ ସନ୍ଦେଶର ପାଗ ଛଡ଼ା ଆଉ କୌଣସି ପାଗ ବିଷୟରେ ଜାଣିନ। ବାহ, ବଢ଼ିଆ।
ମୁଁ ଲ୍ୟାପଟପ୍ ନେଇକି ଆସୁଛି।
ସନ୍ଦୀପ ଭାଇ, ସନ୍ଦୀପ ଭାଇ,
ଛାଡ଼ ନା ସନ୍ଦୀପ ଭାଇ, ପ୍ଲିଜ୍ ଏସବୁ କଥା ଛାଡ଼ିଦେ।
ସନ୍ଦୀପ ଭାଇ, ଏମିତି କ'ଣ ହଉଛ ତମେ? ଟିକେ ରୁହ, କ'ଣ ଏସବୁ କରୁଛ? ପ୍ଲିଜ୍ ପାଗଳାମି କରନି। ଦେଖ, ସମସ୍ତେ ସବୁ ବୁଝି ସାରିଛନ୍ତି। ତାପରେ ଏଇଟା ଗୋଟେ ଫ୍ୟାମିଲି ମ୍ୟାଟର। ଜେଜେ ସବୁବେଳେ ଏକଥା କୁହନ୍ତି ନା।
ବଡ଼ ଭାଇ ଥାଉ, ତମେ ଯାଅନି। ଆରେ ବଡ଼ ଯା ଆଉ ସାନ ଯା ଭିତରେ ବେଳେବେଳେ କିଛି କିଛି ଏମିତି ମନମାଳିନ୍ୟ ହୁଏ ନା, ଏସବୁ କଥା ଯେତେ ଶୀଘ୍ର ଭୁଲିଯିବ ସେତେ ଭଲ। ନନ୍ଦା ଦି, ଚାଲ ସମସ୍ତଙ୍କ ପାଇଁ ଚା ତିଆରି କରିବା। ସୁନିଦି, ଏଲିଦି, ତମେ ଯାଅ ସେଠି ବସ ନା। ବଡ଼ ଭାଇ ତମେ ଯାଅ, ସମସ୍ତଙ୍କ ପାଇଁ ଗରମ ଗରମ ସିଙ୍ଗଡ଼ା ନେଇକି ଆସିବ।
ରାଧା ମାଧବ କରନ୍ତୁ ମୋ ପରିବାର ଏମିତି ଏକାଠି ସବୁବେଳେ ଥାଉ। ତମମାନେ ଏଠି ସିଙ୍ଗଡ଼ା ଖାଅ, ମୁଁ ଯାଉଛି ସେପଟେ ପୂଜା କରିବି।
ବଡ଼ ଯା, ଆରେ ମୋଟେର ଟେନସନ ନିଅନି, ମୁଁ ତମ ପାଇଁ ଗୋଟେ ଷ୍ଟ୍ରଙ୍ଗ ବିଲାକ କଫି ତିଆରି କରିକି ଆଣୁଛି, ପିଇକି ପୁରା ଫ୍ରେଶ ହେଇଯିବ। ନନ୍ଦା ଦି, କାହାକୁ ଅପେକ୍ଷା କରୁଛ? ଚାଲ।
ଝିଲି ରାଣୀ ଦରକାରଠୁ ଅଧିକ ସ୍ମାର୍ଟ ହେଇଗଲାଣି। ତା ପାଇଁ ମୋତେ ଗୋଟେ କିଛି ବନ୍ଦୋବସ୍ତ କରିବାକୁ ପଡ଼ିବ। ପରିବାର ଲୋକ ବି ତା କଥା ମାନି ଯାଉଛନ୍ତି। ଏ କଥାକୁ ମୁଁ ଜମା ବି ଡାଇଜେଷ୍ଟ କରିପାରିବିନି। ସନ୍ଦୀପ ବି ଆଜିକାଲି ଝିଲିକୁ ହିଁ ଡିଫେଣ୍ଡ କରୁଛନ୍ତି। This is just not done.
କେତେ ଥର ଫୋନ୍ କଲିଣି କିନ୍ତୁ ଫୋନ୍ଟା ଉଠାଉ ହିଁ ନାହାନ୍ତି। ହେ ଦେଖ, କଟିଗଲା। ଏବେ ଯଦି ଝିଲି ଫୋନ୍ ଉଠେଇ ନଥାନ୍ତା ତାହେଲେ କେତେ କ'ଣ କଥା କହିଥାନ୍ତେ। ଝିଲି, ତମେ ଗୋଟେ ଇଷ୍ଟୁପିଡ୍, ନନସେନ୍ସ, ଡିସଗୁସିଂ, ଇଷ୍ଟୁପିଡ୍।
ଝିଲି, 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 ବହୁତ ବଡ଼ ଖୁସି ଖବର ଅଛି, କିନ୍ତୁ ଫର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ thank you କହିବା ପାଇଁ ଚାହୁଁଛି।
କ'ଣ ହେଲା? ହଁ,
Thank you, thank you, thank you very much.
କ'ଣ ହେଲା? କ'ଣ ହେଲା ତ କୁହ, ଛାଡ଼।
ରାଜୀବ, କ'ଣ ଦେଖିଲ?
ନା ନା, ମୁଁ କିଛି ଦେଖିନି। ଏ ସରି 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 ସରି, ମୁଁ କି ସିଏ କିଛି ଦେଖିନୁ, ଆମେ କିଛି ଦେଖିନୁ।
ଏ ସିଧୁ, ଝିଲିକି ଖବର ଦେବା ପୂର୍ବରୁ ଟୋରଟା ବନ୍ଦ କରିବା ଦରକାର ନା। ନାଇଁ ମାନେ ଆଜିକାଲି ତୁ ଖବରଟାକୁ ବିଶେଷ ଭାବରେ ଦଉଛୁ ନା, ସେଇଥିପାଇଁ କହୁଥିଲି।
ଆଜିକାଲି ୱେଲ୍ ସନ୍ଦୀପ ଭାଇ, ଆଜିକାଲି ତୁ ରାଜୀବ ଭାଇଙ୍କ ସହିତ ବହୁତ ମିଶାମିଶି କରୁଛୁ କି? ନା ମାନେ ତୋର ବିହେଭିୟର ତାଙ୍କ ସହିତ ମିଶୁଛି ତ ସେଥିପାଇଁ ମୁଁ ପଚାରିଲି।
ନା ନା, ଇଏ ବୁଝିଲୁ ସିଦ୍ଧାର୍ଥ, ସିଏ ଆମ ସହିତ ମିଶିଛନ୍ତି ଏ କଥାଟା ଠିକ୍, କିନ୍ତୁ ଲଭ୍ରେ ତୁ ଲଭ୍ ଗୁରୁ ରାଜୀବ କୁମାରକୁ ଫେଲ୍ କରିଦେଉଛୁ।
ଏ ଶୁଣ, ତମେ ହସୁଛ କ'ଣ ପାଇଁ? କହିଲି ପରା ଭଲ ଖବର ଅଛି ବୋଲି। ଯାଅ ଜେଜେଙ୍କୁ ଡାକିକି ଆଣ।
ଜେଜେ ବାବୁ, ଜେଜେମା,
ଓହୋ, ଆମେ ଏଇଠି ଅଛୁ। ହେଇ ଦେଖ, ଜେଜେକୁ ଡାକୁ ଡାକୁ ଜେଜେ ଜେଜେମା ସବୁ ଆସି ହାଜର ହେଇଗଲୁ।
ଅଜା ଏକଦମ ଠିକ୍ ଟାଇମ୍ରେ ଆସିଛ। ବସିଲ ବସିଲ ବସିଲ, ବସ ବସ ବସ, I bus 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 ବସ। ଏବେ ସବୁ କ୍ଲିୟର।
ମାନେ?
ଜେଜେ ବାବୁ,
ସତରେ ରାଜୀବ କୁମାର, ତମେ ନା ଆମ ସମସ୍ତଙ୍କୁ ଗୋଟେ ଅଜବ ପରିସ୍ଥିତିରେ ପକେଇ ଦଉଛ।
ଆରେ ଏସବୁ କଥା ଛାଡ଼ ନା, ତମେ ଆଗେ ଆମକୁ ଗୁଡ୍ ନ୍ୟୁଜ୍ଟା କହିଲ।
ଗୁଡ୍ ନ୍ୟୁଜ୍ ଜେଜେ, ମୁଁ କହିଥିଲି ନା କୁକ୍ ହେଲ୍ଦି କମ୍ପିଟିସନରେ ଆମେ ସୁଗର ଫ୍ରି ମିଠାଟାକୁ ଲଞ୍ଚ କରିବା ବୋଲି। ସୋ ବେସିକାଲି କଥା କ'ଣ ହେଲା କି ଡକ୍ଟର ମଧୁସ୍ମିତା ଦାସ ସେ ମୋତେ ଫୋନ୍ କରିଥିଲେ। ତାଙ୍କର ଆକ୍ଚୁଆଲି ଗୋଟେ ମଲ୍ଟି ସ୍ପେଶାଲିଟି କ୍ଲିନିକ୍ ଅଛି, ସେ ସେଇଠି ନ୍ୟୁଟ୍ରିସନିଷ୍ଟ।
କ'ଣ କହିଲେ?
ମୁଁ କ'ଣ କହିଥିଲି? ଆମେ ହେଲ୍ଥ ସେକ୍ଟରକୁ ହିଁ ଟାର୍ଗେଟ୍ କରିବା, ଏଣ୍ଡ ଏକ୍ଜାକ୍ଟଲି ସେଇଟା ହିଁ ହେଉଛି। ଡକ୍ଟର ମଧୁସ୍ମିତା ଦାସ ସେ ମୋତେ ଫୋନ୍ କରିଥିଲେ ଆଣ୍ଡ ତାଙ୍କର ଯାହା ବି ସ୍ପେସିଫିକେସନ୍ ରିକ୍ୱାୟାର୍ଡ ଅଛି ସେଟାକୁ ଆମେ ଯଦି ମିଟ୍ କରିବା ତାହେଲେ ମିଠା ମଲ୍ ଗ୍ରୁପ୍ ତାଙ୍କ କ୍ଲିନିକକୁ ମିଠା ସପ୍ଲାଇ କରିବ। Can you imagine that? It's huge.
ଆରେ ବାह, ବଢ଼ିଆ କଥା।
ଆରେ ତୁ ତ ମୋ ମିଠା ମହଲକୁ ଗୋଟେ ନୂଆ ଜାଗାକୁ ନେଇଗଲୁ।
ହଁ, କିନ୍ତୁ ଅଜା, ସବୁ କିଛି ହେଇଛି ଏ ଟିଙ୍ଗା ବାବୁ ପାଇଁ।
ବିଲକୁଲ ଠିକ କହିଲ ଜୟ ବାବୁ।
ଟିଙ୍ଗା ବାବୁ ଯଦି ଟିଙ୍ଗା ହେଇନଥାନ୍ତେ, ରାଗି ନଥାନ୍ତେ, ଚିଲେଇ ନଥାନ୍ତେ, ତାହେଲେ ଝିଲ୍ଲି ରାଣୀଙ୍କ ମୁଣ୍ଡକୁ ବୁଦ୍ଧି ଆସିଥାନ୍ତା କି?
ସତରେ ମିଠାର ନାଁ କ'ଣ ଦେଲ? ଟିଙ୍ଗା ବାବୁ ସନ୍ଦେଶ।
ଜେଜେମା, ସେଠି ଯୋଉ ସେଫ୍ ଥିଲେ ସେ ରାଜୀବଙ୍କ ଭଳିଆ ଆଇଡ଼ିଆ କହୁଥିଲେ, ଆଉ ମିଠାଟା ଦେଖିବାକୁ ଲଙ୍କା ଭଳିଆ କିନ୍ତୁ ସେଇଟା ମିଠା। ଝିଲି ମୁଣ୍ଡରେ ଏମିତି ଆଇଡ଼ିଆ କୁଆଡ଼ୁ ଆସିଲା କେଜାଣି?
ଆରେ ସେ ଯାହା ବି ହଉ, ଆମ ସିଧୁ ଆଉ ଝିଲିର ଆଇଡ଼ିଆ ଆମ ବିଜନେସରେ କାମରେ ଲାଗିଲା ନା କ'ଣ ସନ୍ଦୀପ?
ଠିକ୍ କହିଲ ଜେଜେ। ଆଚ୍ଛା, ତମମାନେ ହସ୍ପିଟାଲ ଯିବ ନା?
ହଁ, ମତେ ତ ଟିଙ୍ଗା ବାବୁ ସନ୍ଦେଶ ନେଇକି ଯିବାକୁ ପଡ଼ିବ, କିନ୍ତୁ ମତେ କେତେ ପିସ୍ ବନେଇବାକୁ ପଡ଼ିବ? ଆଉ ଏସବୁ ତ ମତେ ଆଗରୁ ରେଡି କରିବାକୁ ପଡ଼ିବ ନା। ଜେଜେ ବାବୁ, ଏବେ ତମକୁ ଆଉ ଲୁଚେଇକି ମିଠା ଦବାକୁ ପଡ଼ିବନି, କାହିଁକି ନା ଏବେ ତ ଏଇ ଝିଲି ହେଲ୍ଦି ସୁଇଟ୍ସ ତିଆରି କରୁଛି ନା। ଏବେ ତମେ ତମ ଇଚ୍ଛା ଅନୁସାରେ ହେଲ୍ଦି ସୁଇଟ୍ସ ଖାଇପାରିବ।
ନା ନା, ଇଚ୍ଛା ଅନୁସାରେ କ'ଣ? ଇଚ୍ଛା ଅନୁସାରେ ଖାଇପାରିବେନି। ନାଇଁ, ମାନେ ମଝିରେ ମଝିରେ ଖାଇପାରିବେ, ମୁଁ ଆଲାଉ କରିବି।
ମିଲିଟାରୀ ଶାସନ ଦେଖୁଛୁ? ହଁ, ମୁଁ ଯେତିକି ଚାହିଁବି ସେତିକି ମିଠା ଖାଇବି। ଶୁଣ ସୁଷମା, ମୋତେ ତିନିଟା ଟିଙ୍ଗା ମିଠା ଦେଲ, ମୁଁ ନିଜେ ଖାଇବି। ଇଏ ବହୁତ ଗପୁଛି।
ଜେଜେ, ମୋ କଥା ଟିକେ ଶୁଣ।
ମୁଁ ନିଜେ ଆଣିକି ଖାଇବି, ଦେଖିବି ମୋତେ କିଏ ଅଟକେଇବ।
ଅଜା, ଅଜା, ଇଏ ତମେ କ'ଣ କହୁଛ? ଆରେ ତୁ ଅଜାଙ୍କୁ ଚିଡ଼େଇ ଦେଲୁ ନା, ବେକାରୀ ଲୋକ। ଅଜା ଦେଖୁନୁ, ମୁଁ ଏଠି କହୁଛି, ଅଜା ଯାଇ କୋଉଠି ପହଞ୍ଚିଲେଣି। ଅଜା, ଅଜା।
ଓହୋ, ଏ ଲୋକଟାକୁ କ'ଣ କରିବି କେଜାଣି, ଦିନକୁ ଦିନ ଛୁଆ ହେଇଯାଉଛନ୍ତି।
କେଜାଣି ଏ ଲୋକମାନଙ୍କର କ'ଣ ହେଇଛି। ଜେଜେମା ଆସିଲ, ଆସିଲ।
ଚାଲ ଚାଲ ଚାଲ।
ତମେ ଏମିତି କାହିଁକି କଲ? ଜେଜେ ଆମକୁ ଚିଡ଼େଇବା କ'ଣ ଦରକାର ଥିଲା?
ଶୁଣ, ଜେଜେଙ୍କ ଇଚ୍ଛା ଅନୁସାରେ ତାଙ୍କୁ ଯଦି ମିଠା ଖାଇବା ପାଇଁ ଆମେ ଆଲାଉ କରିବା ନା, ତାହେଲେ ସେ ପାଗଳଙ୍କ ପରିକା ଖାଉଥିବେ। ଆଉ ତମେ କ'ଣ ଚାହୁଁଛ? ତାଙ୍କ ଦେହଟା ଖରାପ ହେଇଯାଉ, ନୁହଁ ନା? ସେଇଥିପାଇଁ ମୁଁ ତାଙ୍କୁ ମିଠା ଖାଇବାର ପରମିସନ୍ ଦେଉନି, ହେଲା? ଆଉ ଜେଜେ ମୋ ଉପରେ ଏମିତି ରାଗୁଥାନ୍ତି, ସେଇ ବିଷୟରେ ଟେନସନ୍ ନିଅନି ତମେ। ଆଚ୍ଛା, ଏସବୁ କଥା ଛାଡ଼, ମୋତେ ଗୋଟେ କଥା କୁହ, କାଲି ତମେ କେଉଁ ମିଠା ନେବ? ନାଇଁ, ମୋ ହିସାବରେ ସେ ଯେଉଁ ନର୍ମାଲ ସନ୍ଦେଶ ତିଆରି କରୁଛ ସୁଗର ଫ୍ରି ବାଲା, ସେଇଟା ଆଉ ଟିଙ୍ଗା ବାବୁ ସନ୍ଦେଶ, ସେଇ ଦୁଇଟା ଠିକ୍ ରହିବ। ଆଚ୍ଛା, ଟିଙ୍ଗା ବାବୁ ସନ୍ଦେଶରୁ ଗୋଟେ କଥା ମନେ ପଡ଼ିଲା, ମୋତେ ଗୋଟେ କଥା କୁହ, ନାଁଟା ନେବା କ'ଣ ଜରୁରୀ ଥିଲା? ନାଇଁ, ମାନେ ଘରେ ଡାକୁଛ, ମୁଁ ତ ଆକ୍ସେପ୍ଟ କରିସାରିଛି ନା, ତାମାନେ କ'ଣ ଦୋକାନରେ ବି ମାନେ ଲୋକ ଆସିକି କହିବେ ଟିଙ୍ଗା ବାବୁ ସନ୍ଦେଶ ଦିଅ, ଟିଙ୍ଗା ବାବୁ ସନ୍ଦେଶର ପ୍ରାଇସ୍ କେତେ, ମାନେ କ'ଣ ମୁଁ ଆକ୍ସେପ୍ଟ କରିପାରିବି? ଡ୍ରାଇଭିଂ ମି କ୍ରେଜି ସିରିୟସଲି।
ଯଦି ମୁଁ ଏଇ ନାଁ ନ ଦେଇଥାନ୍ତି ତାହେଲେ ମୁଁ ମୋଟେରୁ ଜିତି ପାରିନଥାନ୍ତି। ମୁଁ ତ ସତରେ ବୁଝିପାରୁନଥିଲି କେଉଁ ମିଠା ତିଆରି କରିବି। ଆଉ ସେତେବେଳେ ମୋତେ ପୁରୁଣା ଦିନ କଥା ମନେ ପଡ଼ିଲା। ଏଇ ଝିଲି ଯେତେବେଳେ ପ୍ରଥମ ଥର ମିଠା ମଲକୁ ଆସିଥିଲା, ସେତେବେଳେ ତମେ ଏଇ ଝିଲିକୁ କହିଥିଲ I hate sweets. ଆଉ ସେତେବେଳେ ପ୍ରଥମ ଥର ଏଇ ଝିଲି ଟିଙ୍ଗା ବାବୁଙ୍କୁ ଟିଙ୍ଗା ବାବୁ ବୋଲି ଡାକିଥିଲା। କିନ୍ତୁ ଏବେ ଦେଖ ପରିସ୍ଥିତି କେମିତି ବଦଳିଗଲା। ଏବେ ତମେ ଆଉ ମୁଁ ଏକା ସାଙ୍ଗରେ ମିଶିକି ବିଜନେସ୍ କରୁଛୁ ଏକାଠି। କେତେ ସୁନ୍ଦର ମୁହୂର୍ତ୍ତ ବିତି ସାରିଛି ଆମ ଜୀବନରେ। କିନ୍ତୁ ଟିଙ୍ଗା ବାବୁ ବାହାରୁ ଯେତେ ରାଗି ହେଲେ ବି ଭିତରୁ ବହୁତ ସୁଇଟ୍। ବାସ୍ ଏଇସବୁ କଥା ଭାବି ଭାବି ଏଇ ଝିଲି ମୁଣ୍ଡକୁ ଏଇ ଆଇଡ଼ିଆଟା ଆସିଲା।
ତମ ପରିକା କ୍ରେଜି ଷ୍ଟୁପିଡ୍ ତୋଫାନ ମେଲ୍ ତା ଲାଇଫ୍ରେ ଆସିଯିବ ନା, ତା ଅବସ୍ଥା ଏଇଆ ହିଁ ହେବ, ହେଲା। ସେଇଥିପାଇଁ ତମର ଏଇ କ୍ରେଜି ମିସ୍ଚିଭିୟସ୍ ପ୍ରାଙ୍କ ମୁଁ ଟଲରେଟ୍ କରିପାରିବିନି। ତମ କାନଟା ମୋର ନନସେନ୍ସ। Thank you Jhili. ଯଦି ତମେ ଏମିତି ୟୁନିକ୍ ଡିଶ୍ ତିଆରି ନ କରିଥାନ୍ତ ନା, ତାହେଲେ ଆମେ ସେ କମ୍ପିଟିସନ୍ କେବେ ବି ଜିତି ପାରିନଥାନ୍ତା। ମୁଁ ତୁମ ସାମ୍ନାରେ ଦେଖୁଛି ଆମ ବିଜନେସ୍ର growth, and it's really very exciting. I love you, Jhili. Jhili, ମୋତେ ଲାଗୁଛି ଆମକୁ ସେପଟକୁ ଯିବାକୁ ପଡ଼ିବ। ଆଚ୍ଛା ଶୁଣ, ଡକ୍ଟର ଦାସ ବହୁତ ଷ୍ଟ୍ରିକ୍ଟ ଲୋକ, ମାନେ ଡିଟେଲ୍ସରେ ବହୁତ ପ୍ରଶ୍ନ ପଚାରିବେ ସେ। ଏ ମିଠା କେମିତି ତିଆରି କଲ, ଏକ୍ସେଟ୍ରା ଏକ୍ସେଟ୍ରା, ବହୁତ କିଛି ପଚାରିବେ ସେ। ତମେ କ'ଣ କହିବ? ଜମା ବି ଚୁପ୍ ହେଇକି ରହିବନି, ହେଲା? କନଫିଡେଣ୍ଟଲି ଉତ୍ତର ଦେବ, କାହିଁକିନା ଏଇଠି କନଫିଡେନ୍ସ ମ୍ୟାଟର କରେ, ବୁଝିପାରିଲ?
ହଁ, ବୁଝିଗଲି, ବୁଝିଗଲି। ବଡ଼ ସାଙ୍ଗ ପରିକା କଥା ହେବାକୁ ପଡ଼ିବ ନା? Hello madam, how are you? Me Jhili, I making sweets, sweets for patient, patient eating sweets, getting well soon soon, fast fast, ଏଇସବୁ କହିବାକୁ ପଡ଼ିବ ନା?
ଶୁଣ ଶୁଣ, ଡିସିସନ୍ ମୋର ଚେଞ୍ଜ କରିଦେଲି ମୁଁ। କିଛି ବି କହିବାକୁ ପଡ଼ିବନି, ଚୁପ୍ ହେଇକି ସେଇଠି ଠିଆ ହେବ, ହେଲା? କନଫିଡେନ୍ସ ଦରକାର ନାହିଁ ମୋର। ଚାଲ ଚାଲ। ଏକ୍ସକ୍ୟୁଜ୍ ମି ମ୍ୟାମ୍, ମୁଁ ସିଦ୍ଧାର୍ଥ।
ଆସନ୍ତୁ, ମୁଁ ଆପଣଙ୍କୁ କିଛି ମିଠା ସାମ୍ପୁଲ ଆଣିବା କଥା କହିଥିଲି ନା, ଆଣିଛନ୍ତି?
ହଁ, ସବୁ ନେଇ ଆସୁଛୁ ମ୍ୟାମ୍। ଝିଲି, ଚାଲ।
ଆରେ ଆପଣ ସେଇ ନା ଯିଏ ଟିଙ୍ଗା ବାବୁ ସନ୍ଦେଶ ତିଆରି କରିଥିଲେ?
ହଁ।
ସତରେ ଇନକ୍ରେଡିବୁଲ। ମୁଁ ଆପଣଙ୍କ ସ୍କିଲ୍ ଦେଖି ବହୁତ ଇମ୍ପ୍ରେସ୍ ହେଇଥିଲି। ମୁଁ ତ ଭାବିନଥିଲି ଏତେ କମ୍ ସମୟ ଭିତରେ ଏମିତି ଗୋଟେ ଆଇଡିଆ ବାହାର କରି ସୁଗାରଲେସ୍ ମିଠା ତିଆରି କରିବା, ଆଉ ତାର ଗୋଟେ ଅଜବ ନାଁ ଦବା ଟିଙ୍ଗା ବାବୁ। କଂଗ୍ରାଚୁଲେସନ ଝିଲି। ଆରେ ତମେ ଠିଆ ହେଲ କାହିଁକି, ବସ।
ଓ ମାଇ ଗଡ୍, ଝିଲି ରାଣୀ ଏଠି ବି ଇମ୍ପ୍ରେସ୍ କରିଦେଲେ, ମୁଁ ତ କେବେ ଭାବି ବି ନଥିଲି।
Please take your seat, Mister Siddharth.
Thank you ma'am. କୁହନ୍ତୁ।
ମୁଁ ତ ଭାବିନଥିଲି ଯେ ଆପଣ ଆପଣଙ୍କ ୱାଇଫ୍କୁ ନେଇକି ସାଙ୍ଗରେ ଆସିବେ। ବହୁତ ଭଲ କରିଛନ୍ତି। ଆଚ୍ଛା ଝିଲି, କ'ଣ ଖାଇବେ? ଚାହା, କଫି, ଥଣ୍ଡା, ଏନିଥିଙ୍ଗ?
ନା ମ୍ୟାଡ଼ାମ୍, thank you, ମୋର କିଛି ଦରକାର ନାହିଁ। ଆପଣ ତ ପ୍ରଥମ ଦେଖାରେ ହିଁ ମୋତେ ଏତେ ନିଜର କରିନେଲେ, ଆଉ ଆପଣ ଆମ ଦି ଜଣଙ୍କୁ ଏତେ ଭଲ ଭାବରେ welcome କଲେ ଯେ ମୋ ମନ ପୁରା ପୁରିଗଲା।
ଝିଲି, it's welcome.
ହଁ।
ନା, କିଛି ନାହିଁ, କିଛି ନାହିଁ।
ମିଷ୍ଟର ମହାପାତ୍ର, କିଛି କଥା ନାହିଁ, ମୁଁ ବୁଝିଗଲି। ଯିଏ ଯେତେ ଭଲ ମିଠା ତିଆରି କରିପାରେ ସେ ପରଫେକ୍ଟ ଇଂଲିଶ ନ କହିଲେ ବି ଚଳିବ। ଝିଲି ଯାହା କହୁଛନ୍ତି ମୁଁ ବୁଝିଗଲି। ଆଚ୍ଛା ଝିଲି, ଦେଖେଇଲ କ'ଣ ସବୁ ସାମ୍ପୁଲ ନେଇକି ଆସିଛ?
ହଁ, ଆଣିଛି ଆଣିଛି, ରୁହନ୍ତୁ ଦେଖାଉଛି। ଏଇ ଦେଖନ୍ତୁ, ଟିଙ୍ଗା ବାବୁ ସନ୍ଦେଶ।
ଟିଙ୍ଗା ବାବୁ ସନ୍ଦେଶ, Nonsense.
ଆଉ ଏଇ ସନ୍ଦେଶ, ଟିଙ୍ଗା ବାବୁ ସନ୍ଦେଶ ଯଦି ଆହୁରି ଦରକାର ତାହେଲେ ମୁଁ ତିଆରି କରିକି ଆଣିଦେବି।
ସଙ୍ଗୀତା, ଟିକେ ଏଠିକି ଆସି ସାମ୍ପଲ୍ ନେଇଗଲ। ଏହାର ସ୍ପେସିଫିକେସନ୍ ଭଲରେ ଚେକ୍ କରିବ ଆଉ କ୍ୟାଲୋରି ବି ଭଲରେ କାଉଣ୍ଟ କରିବ, ଠିକ୍ ଅଛି? ମିଷ୍ଟର ମହାପାତ୍ର ଆଗରୁ ଆମକୁ ରେସିପି ପଠେଇ ଦେଇଥିଲେ। ଓକେ?
Okay madam.
ଆରେ ଚାହିଁଛ କ'ଣ, ଦିଅ ନା, ଏଇଟା ଦିଅ। ଏଥିରୁ ଦିଅ।
ମିଷ୍ଟର ମହାପାତ୍ର, ଯଦି ଆମେ ଆପଣଙ୍କ ମିଠାକୁ ଆପ୍ରୁଭ୍ କରୁଛୁ, ତାହେଲେ ଡେଲି ବେସିକ୍ରେ ସ୍ପେସିଫିକେସନ୍ ମେଣ୍ଟେନ୍ କରି ହେଲ୍ଦି ୱେରେ ଆମକୁ ମିଠା ସପ୍ଲାଏ କରିବାକୁ ପଡ଼ିବ।
Of course ma'am, ଆମେ ସବୁ ପ୍ରକାର ପ୍ରିପାରେସନ୍ କରିଛୁ। Just don't worry about it.
ତାହେଲେ ତ ବହୁତ ଭଲ କଥା। ମିଷ୍ଟର ମହାପାତ୍ର, ମୁଁ ଆପଣଙ୍କୁ ଆଉ କିଛି କଥା କହିବାର ଅଛି। ସୁଗାରଲେସ୍ ମିଠା ବେଶୀ ଭେରାଇଟିର ମିଳେନି, ଏଇ ସନ୍ଦେଶ, ରସଗୋଲା ଏମିତିକି। ତଦ୍ୱାରା କ'ଣ ହେଉଛି କି ଆମ ପେସେଣ୍ଟ ମାନେ ଖାଇବାକୁ ଲାଇକ୍ କରୁନାହାନ୍ତି। ଆକ୍ଚୁଆଲି ସେସବୁ ଖାଇ ଖାଇକି ସେ ବୋର୍ ହେଇଗଲେଣି, ଏମିତିକି ଟେଷ୍ଟ ବି ନାହିଁ। ସେଥିପାଇଁ ମୁଁ ଚିଫ୍ ଜୟନ୍ତୀଙ୍କ ସହିତ କଥା ହେଲି ଆଉ ସେ କହିଲେ ଝିଲ୍ଲି ଯେଉଁ ମିଠା ତିଆରି କରିଛନ୍ତି ସୁଗାରଲେସ୍, ତା ଟେଷ୍ଟ ଚମତ୍କାର ଥିଲା। ସେଇଥିପାଇଁ ମୁଁ ଆପଣଙ୍କୁ ଡାକିଛି। ଆଚ୍ଛା ଝିଲ୍ଲି, ତମେ ଆଉ କ'ଣ କ'ଣ ମିଠା ତିଆରି କରିପାରିବ?
ହଁ ମ୍ୟାଡ଼ାମ୍, ମୁଁ ସବୁ ପ୍ରକାର ମିଠା ତିଆରି କରିପାରିବି। ଛେନା ଗଜା, ମାଲପୁଆ, ଛେନାପୋଡ଼, କାକରା। ଆପଣଙ୍କୁ କ'ଣ ଦରକାର କୁହନ୍ତୁ ନା।
ଆଚ୍ଛା ଠିକ୍ ଅଛି, ତମେ ବସିଯାଅ ବସିଯାଅ।
ମ୍ୟାଡ଼ାମ୍, ସବୁ ଓକେ ଅଛି।
ଓକେ, ତମେ ଯାଅ।
ଜୟ ଗଣପତି ବାବା, ଜୟ ଗଣପତି ବାବା।
ମିଷ୍ଟର ମହାପାତ୍ର, ଏଇଟା ଆମର ଫାର୍ଷ୍ଟ ଚେକ୍, ୟା ପରେ ଆମର ବହୁତ ସାରା ପ୍ରୋସିଜର ଅଛି। କିନ୍ତୁ ଭଲ ଖବର ଏଇଆ ଯେ ଏଥର ଆମ ପେସେଣ୍ଟ ଖାଇପାରିବେ। ମୁଁ ସ୍ପେସିଫିକାଲି ଡାଇବେଟିସ୍ ପେସେଣ୍ଟଙ୍କ କଥା କହିପାରିବି। ତମେ ଯେତେ ଶୀଘ୍ର ପାରୁଛ ପ୍ରଡକ୍ସନ୍ ଚାଲୁ କର।
Of course ma'am, ଆଜିଠୁ ହିଁ ଆମେ ପ୍ରଡକ୍ସନ୍ର ପ୍ରିପାରେସନ୍ ଷ୍ଟାର୍ଟ କରିଦେବୁ। Okay, don't worry about it.
ତମ ଭଳି ଡାଇନାମିକ୍ ପୁଅ ଝିଅ ମିଠା ବିଜନେସ୍ ପାଇଁ ଆଗକୁ ଆସିଛନ୍ତି, ସେସବୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ମୋ ଦ୍ୱାରା ଯେତିକି ସମ୍ଭବ ହେବ ମୁଁ ସେତିକି ହେଲ୍ପ କରିବି।
Thank you ma'am.
Mister Mohapatra, ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଗୋଟେ ଡକୁମେଣ୍ଟ ଦେବି ଆଉ ସ୍ପେସିଫିକେସନ୍ ମେଲ୍ ଆପଣଙ୍କୁ ପଠାଇ ଦେଉଛି।
Okay ma'am.
ଝିଲି, ତମେ ଏଠୁ ମିଠା ନେଇପାରିବ। ସେ ମିଠା ଟଚ୍ କରିନାହାନ୍ତି, କେବଳ ଗୋଟେ ମିଠା ନେଇଛନ୍ତି।
ହଁ ମ୍ୟାଡ଼ାମ୍, କିନ୍ତୁ ମିଠା ହେଲ୍ଦି ଅଛି କି ନାହିଁ, ମାନେ ପେସେଣ୍ଟ ଖାଇପାରିବେ ତ?
ହଁ, ଖାଇପାରିବେ।
ଇଏ କ'ଣ ସେଇ ଟିଙ୍ଗା ବାବୁ ଯିଏ ବିଜନେସ୍କୁ ପସନ୍ଦ କରୁନଥିଲେ, ଆଉ ଆଜି ସିଏ ଏତେ ଗମ୍ଭୀର ଭାବରେ ମିଠା ବିଜନେସ୍ ବିଷୟରେ ଭାବୁଛନ୍ତି। Thank you, thank you Ganapati Bappa.
କ'ଣ କରୁଛନ୍ତି ଆପଣ? କ'ଣ କରୁଛନ୍ତି?
ଆପଣ ଟିକେ ଶାନ୍ତ ବସନ୍ତୁ ମିଷ୍ଟର ସଞ୍ଜୟ।
ନା ନା, ଜମା ନୁହେଁ, ମୋଟେ ନୁହେଁ। ଆପଣ ମୋତେ ଜବରଦସ୍ତି ଖୁଆଇବା ପାଇଁ ଚେଷ୍ଟା କରନ୍ତୁନି, ବିଲକୁଲ ନୁହେଁ। ମ୍ୟାଡ଼ାମ, ସେସବୁ ଖାଦ୍ୟ ଖାଇ ଖାଇ ମୋ ପାଟିରୁ ସ୍ୱାଦ ବିଗିଡ଼ି ଗଲାଣି। ମୋତେ ଆଉ ସେସବୁ ଖାଦ୍ୟ ଖାଇବାକୁ ଭଲ ଲାଗୁନି, ସବୁ କିଛି ପିତା ଲାଗିଲାଣି।
ଇଏ ଆପଣ କ'ଣ କହୁଛନ୍ତି ମିଷ୍ଟର ସଞ୍ଜୟ? ଯଦି ଆପଣ ନ ଖାଇବେ ଆପଣଙ୍କ ଦେହ ଖରାପ ହେଇଯିବ। ମୁଁ ଆପଣଙ୍କୁ କେମିତି ଟ୍ରିଟମେଣ୍ଟ କରିବି କହିଲେ?
ମୋ ଟ୍ରିଟମେଣ୍ଟ କିଛି କରିବା ଦରକାର ନାହିଁ। ଯଦି ଟ୍ରିଟମେଣ୍ଟ କଲେ ଖାଇବା ସବୁ ବନ୍ଦ ହେଇଯିବ, ସେଭଳି ଟ୍ରିଟମେଣ୍ଟ କରିକି ଲାଭ କ'ଣ? ଯୋଉ ଡାଇବେଟିସ୍ ମିଠା ଆସୁଛି ତାକୁ ତ ଖାଇଲେ ପିତା ଲାଗୁଛି।
ଓହୋ, ପେସେଣ୍ଟ ଗୁଡ଼ା ଟିକେ ଭଲରେ ମିଠା ବି ଖାଇପାରୁନାହାନ୍ତି। ଆଚ୍ଛା, ମୁଁ ଯେଉଁ ଆଣିଛି ସେଟା କ'ଣ ମୁଁ ଏ ମଉସାଙ୍କୁ ଦେଇପାରିବି? ହଁ, ସେ ମ୍ୟାଡ଼ାମ୍ ତ କହିଥିଲେ ମୁଁ ଯେଉଁ ମିଠା ତିଆରି କରିଛି ସେଟା ପେସେଣ୍ଟ ମାନେ ଖାଇପାରିବେ। ହଁ।
But ma'am, thank you, thank you for your support. କିନ୍ତୁ ଆପଣ ଏଠି କ'ଣ କରୁଛନ୍ତି?
ଆକ୍ଚୁଆଲି ମୁଁ ଏଠି ଝିଲ୍ଲିଙ୍କୁ ଦେଖା କରିବାକୁ ଆସିଛି। ସେ ବହୁତ ସୁଇଟ୍ ଝିଅ। କୁଆଡ଼େ ଗଲେ ସେ?
ମଉସା, ମଉସା।
ଝିଲି, ତମେ କ'ଣ କରୁଛ?
ଚୁପ୍ ରୁହ ସିଦ୍ଧାର୍ଥ।
ମଉସା, ଆରେ ତମେ କ'ଣ ପାଇଁ ଖାଉନ କହିଲ ମଉସା? ଆଚ୍ଛା, ମୋ ପାଖରେ ମିଠା ଅଛି, ଆପଣ ଖାଇବେ କି?
କିଏ ଆପଣ?
ମୁଁ ଝିଲି, ମୁଁ ମିଠା ତିଆରି କରେ। ଏଠି ଗୋଟେ କାମରେ ଆସିଥିଲି, ମାନେ ମଉସାଙ୍କ ପରିକା ଲୋକମାନଙ୍କ ପାଇଁ ମିଠା ତିଆରି କରିକି ଆଣିଥିଲି।
ମିଠା? ଏମିତି ଆଉ ମିଛ ଆଶା ଦିଅନି। ମିଠା ନାଁରେ ତମେ ପିତା ମିଠା ଦଉଛ, ପୁରା ଫାଲତୁ ଲାଗୁଛି।
ମଉସା, ଏଇ ଦେଖ। ମଉସା, ମୁଁ ନିଜ ହାତରେ ଏଇ ମିଠା ତିଆରି କରିଛି। ଥରେ ଖାଇକି ଦେଖ ଆଉ ମତେ କୁହ କେମିତି ଲାଗୁଛି। ନିଅ।
ଆରେ ଇଏ ତ ଲଙ୍କା, ପୁରା ରାଗ।
ହଁ, ଉପରୁ ଦେଖିବାକୁ ଲଙ୍କା ପରିକା, କିନ୍ତୁ ଭିତରୁ ମିଠା। ତମେ ଥରେ ଏଠି ଖାଇକି ଦେଖ ନା। ନିଅ, ଖାଅ ଖାଅ ଖାଅ। ମଉସା, କେମିତି ଲାଗିଲା? ମିଠା ନା ରାଗ?